ସମଲେଇ ଯୋଜନାର ଥଇଥାନର ପୁନର୍ବାସ ପ୍ୟାକେଜ କେ ମୁଖ୍ୟମନ୍ତ୍ରୀଙ୍କର ମଞ୍ଜୁରୀ। ପୂଜାରୀଙ୍କୁ ଜମି ବଦଲେ ଜମି, ଘର ଲାଗି ମିଲବା ଟଙ୍କା, ସମକର ସହଯୋଗ ଆଶ କଲେ ମୁଖ୍ୟମନ୍ତ୍ରୀ। କରୋନା ନେଇ ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର ସମ୍ବୋଧନ। ମାସ୍କ ନାଇଁ ପିନ୍ଧିଲେ ଦୁଇ ଗୁଣା ଜରିମାନା। ଆଜଠାନୁ 10-14 ଦିନ ତକ ମାସ୍କ ଅଭିଯାନ ମୂଲ କରବାର କେ ଦେଲେ ଆହ୍ୱାନ। ରାଜ୍ୟ ଦିନେ ଥି 1282 କରୋନା ପଜିଟିଭ। ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼ନୁ 224 ବାହାରିଲା ନୂଆ କେସ୍। କାଲିନୁ ଓଡ଼ିଶାନୁ ଛତିଶଗଡ଼ କେ ସବୁ ଗାଡ଼ି ବନ୍ଦ। ସୀମା ଜିଲ୍ଲାନେ ଜୋରଦାର ସ୍ପେଶାଲ ଡ୍ରାଇଭ୍। ଓଟିଇଟି ପହଲା ସିଟିଂ ପରୀକ୍ଷା କ୍ୱେଶ୍ଚନ ପେପର ଲିକ୍ ଚର୍ଚ୍ଚା। ଦେବଗଡ଼ ସରକାରୀ ଗାର୍ଲସ ହାଇସ୍କୁଲନୁ D set question paper leak ହେଇଥିବାର ଅଭିଯୋଗ। ଧରା ପଡ଼ିଲେ ଫଟୋ ଉଠାଇଥିବାର ପରୀକ୍ଷାର୍ଥୀ, ମୋବାଇଲ ଜବତ। ଲିକ୍ ଖବରକେ ବୋର୍ଡ ସଭାପତିଙ୍କର ମନା। ସୁବର୍ଣ୍ଣପୁର ସିନ୍ଦୁରପୁର ପଞ୍ଚାୟତ ନେ ହାତୀ ଉତ୍ପାତ। ରାତ ବେଲା ପଲ ପଲ ହାତୀ ଆସି ଖେତ ଦଲି ଚକଟି ଖୟତ କରୁଛନ୍। 3 ଦିନ ହେଲା ହାତୀ ପଲକର ଉତ୍ପାତି ନେ ଚାଷୀ ହତାଶ। ଜୁହାର, ଫିଦିନ କେ ସ୍ୱାଗତ କରୁଛେ ମିତିଶ୍ରୀ। ହାଦେ ନଜର ପକାମ ପୁରା ଖବର ଉପରେ। ସମଲେଇ ଯୋଜନା କେ ମିଲିଛେ ରାଜ୍ୟ ସରକାରଙ୍କର ମଞ୍ଜୁରୀ। ମୁଖ୍ୟମନ୍ତ୍ରୀଙ୍କର ଅଫିସ ତରଫରୁ ସମଲେଇ ଯୋଜନା ନେ ଥଇଥାନ ଆର ପୁନର୍ବାସ ପ୍ୟାକେଜ ଘୋଷଣା ହେଇଛେ। ପୂଜାରୀଙ୍କ ଲାଗି ଜମି ବଦଲେ ଜମି, ଘର ଲାଗି ସହାୟତା ମିଲବା। 25 ଲାଖର ପୁନର୍ବାସ ଭତ୍ତା କି ଘରର ଦାମ ଭିତରୁ ଯେନ୍ଟା ଅଟକା ଥିବା ସେଟା ହିତାଧିକାରୀଙ୍କୁ ଦିଆଯିବା। ପରିବହନ ଆର ଅଲଗା ସୁବିଧା ଲାଗି 1 ଲାଖ ତୁରନ୍ତ ମିଲବା। ଫି ପରିବାରକେ 12 ମାସ ଲାଗି 10,000 ଲେଖା ଘର ଭଡ଼ା ମିଲବା। ଜାଗାର ପଟ୍ଟା ଥିବାର ସବୁ ଦୋକାନ ମାଲିକ ଠାନୁ ଜମି ଘିନାଯିବା ବୋଲି କୁହାଯାଇଛି। ପ୍ରକଳ୍ପକେ ଆଗେଇ ନେବା ଲାଗି ମୁଖ୍ୟମନ୍ତ୍ରୀ ସମକର ସହଯୋଗ ଆଶ କରିଛନ୍। ତେବେ ନେଇକରି ଅଧିକା ସୂଚନା ଦେବା ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ସମ୍ବଲପୁରନୁ ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ସମ୍ବଲପୁର ଲାଗି ମା ସମଲେଇଙ୍କର ଯେନ୍ ପ୍ୟାକେଜ ହେଇଥିଲା ସେଟା ଆର୍ ଗୋଟେ ପାଦ ଆଗକେ ବଢ଼ିଛେ। କେତେ ଖୁସ ଅଛନ୍ ସହରବାସୀ, କେତେ ଔଷଧ ଅଛନ୍ ଦେହରି ପରିବାର, କାଞ୍ଜେ ତାଙ୍କର ଲାଗି ବି ପ୍ୟାକେଜ ଘୋଷଣା କରାହେଇଛେ। ସବୁକେ ନେଇକରି କାଣା ଦେଖୁଛନ୍ ଆପଣ ମାହୋଲ?
ଦେଖୁନ୍, ପ୍ୟାକେଜ ଘୋଷଣା ଉତାରୁ କେନ୍ତା ରହିଛେ ପ୍ରତିକ୍ରିୟା ପୂଜାରୀମାନଙ୍କ ଭିତରେ, ସେବକମାନେ ଯେନ୍ମାନେ ପିଢ଼ି ପିଢ଼ି ଧରି ମାଙ୍କର ସେବା କରୁଛନ୍, ପହଲା ସେମାନଙ୍କ ପ୍ରତିକ୍ରିୟା ନମା। ପ୍ୟାକେଜ ନେ ପୁରା ବ୍ୟବସ୍ଥା ଅଛି, କାଁ କାଁ କରାହେବା, ସେମାନଙ୍କୁ କେନ୍ତା କରି ଜମି ବଦଲେ ଜମି, ଘର ବଦଲେ ଟଙ୍କା, ଏନ୍ତା ସବୁ ବ୍ୟବସ୍ଥା ଅଛି। ଇତାକୁ ନେଇକରି ପୂଜକମାନେ, ସେବକମାନେ ସେମାନେ କେତେ ଦୂର ଖୁସ ଅଛନ୍ କି ନାଇଁ ନ, ସେ ବାବଦେ କଥା ଲାଗବା। ଆମର ସାଙ୍ଗେ ଅଛନ୍ ସମଲେଇ ମନ୍ଦିର ମୁଖିଆ ପୂଜକ ଅମ୍ବିକା ରାୟ। ତାଙ୍କ ପହିଲା ତାଙ୍କ ପ୍ରତିକ୍ରିୟା ନେମା, ତାର ଉତାରୁ ଆର୍ ଯେନ୍ ପୂଜକମାନେ ଅଛନ୍ ଆଉ ଦୋକାନୀମାନେ ଅଛନ୍ ସେମାନଙ୍କ ପ୍ରତିକ୍ରିୟା ନେବା। ମୁଁ ଏହା ଅଛେ ମନ୍ଦିର ଠାନେ ଅଛେ। ଆଜ୍ଞା, ଏଇ ଯେନ୍ ମୁଖ୍ୟମନ୍ତ୍ରୀଙ୍କ ଯେନ୍ ଘୋଷଣା ସମଲେଇ ଯୋଜନା, ଇ ବାବଦେ ଆପଣ କାଁ କହିବେ? ବହୁତ ଦିନ ଶୁଣା ହେଉଥିଲା, ହେଲେ କାଣା ପ୍ୟାକେଜ କାଁ ରହିବା ଇତାକୁ ନେଇକରି କିଛି ସ୍ପଷ୍ଟ ନା ହେଇଥାଇ। ଆଜ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଉତାରୁ ସବୁ କିଛି ସ୍ପଷ୍ଟ ହେଇଛି, ଇତାକୁ ନେଇକରି ଆପଣଙ୍କ ପ୍ରତିକ୍ରିୟା କାଣା ରହିବା?
ଦେଖୁନ୍, ପହଲା କଥା ତ ହଉଛେ ମା ଯେନ୍ତା ପୂଜା ପାଠ ଉପରେ ଯେନ୍ତା ବିଭ୍ରାଟ ନାଇଁ ହେବା, ସେଟାକେ ସରକାର ଦେଖ୍ବାକେ ପଡ଼ବା, ପହଲା କଥା। ଆଉର୍ ଏଥିର୍ଲାଗି ବୋଲିକି 5T ସଚିବ ଯେନ୍ ଆସିଥିଲେ, ତାଙ୍କର୍ ସାଙ୍ଗେ ବି କଥା ହେଇଥିଲୁ ଆମେ କି ଦେଖୁନ୍ ଆଜ୍ଞା, ଆମର୍ ରୀତିନୀତି ଏନ୍ତା ହଉଛେ ଇନୁ ଇ ମନ୍ଦିରରେ, ଆଉ ସେଟା ପହଲା ଦେଖ୍ବାକେ ପଡ଼ବା ଆମକୁ, ଆଉ ସେ ଉପରେ ବିଭ୍ରାଟ ନାଇଁ ହେବାର୍ କଥା। ଆଉ ଏନ୍ତା ଜାଗାନ ଆମକୁ ଘର ଦେବେ ଯେ ଯେନ୍ତା ଇହାଦେ ଯେନ୍ତା ଚଲୁଛେ, ଠିକ୍ ଟାଇମ୍ ଟେବୁଲ୍ ଯେନ୍ତା ଚଲୁଛେ ସେନ୍ତା ଚଲବାର୍ କଥା ବୋଲି କୁହାହେଇଥିଲା। ଆଉ 5T ସଚିବ କହିଥିଲେ ନାଇଁ, ଆପଣଙ୍କର ପୂଜା ଉପରେ କିଛି ବାଧା ନା ଆସେ ବୋଲି କହିଥିଲେ। ଇନୁ କଥା ଉଠୁଛେ ଯେ ମାସକ 10,000 ଟଙ୍କା ଲେଖା ଭଡ଼ା ଦିଆହେବା ପହଲା ବର୍ଷେ ତକ୍। ତ କେନ୍ ହିସାବରେ କହୁଛନ୍ ସରକାର କି ହେଇଛେ କାଁ କରିବି କହିଲେ, ଯେହେତୁ ଆମର୍ ପହଲା ଯେନ୍ ପୂଜା ଆସୁଛେ ଘରମାନଙ୍କୁ, ନୂଆଖାଇକେ ହେଲା, ଦଶହରାକେ ହେଲା, ସବୁ ପୂଜାରୀମାନଙ୍କ ଘରୁ ପୂଜା ଆସୁଛେ। ଯଦି ଆମେ କେନ୍ ଭଡ଼ା ରହମୁ, ପାଖେ ରହମୁ ବୋଲେ ତ କିଛି ମାନେ ନାଇଁନ। ଆର୍ ଯେନ୍ 10,000 ଟଙ୍କା କହୁଛନ୍, ଆମେ କାହା ଘରେ ଚାରିଟା ଭାଇ ଅଛୁଁ, କାହା ଘରେ ଛଅଟା ଭାଇ ବି ଅଛୁଁ, ତ ସେମାନଙ୍କୁ 10,000 ଟଙ୍କା ଘର ଭଡ଼ା ମିଲବା କେନୁ? ପହଲା ସେଟା ବିଚାର କରୁନ୍ ସରକାର। ଆଉ ଆମେ ଯେତେବେଳେ 5T ସଚିବକେ କହିଥିଲୁ କି ଆମକୁ ପହଲା ଆମର ଥଇଥାନ କରିଦେ ବୋଲି କହିଥିଲୁ, ସେ କହିଥିଲେ ହଁ ବୋଲି କହିଥିଲେ। ଇହାଦେ ଘର ଭଡ଼ାର କଥା ପ୍ରଶ୍ନ ନା ଉଠବାର୍, କିନ୍ତୁ ଘର ଭଡ଼ାର ପ୍ରଶ୍ନ ଉଠଲା କେନୁ 10,000 ଟଙ୍କା ଲେଖା ବର୍ଷକୁ ଦେମୁ ବୋଲିକିରି। ଆମକୁ ପହଲା ଆମର ଘର ସୁବିଧା ଜାଗାରେ ବନେଇ ଦଉନ୍, ଯେନ୍ଟାକି ଆମର ମାର୍ ପୂଜା ପାଠ କେନ୍ସି ପ୍ରକାର ଅସୁବିଧା ନାଇଁ ହେବାର୍ କଥା। ତାପରେ ଆମେ ଘର ଭାଙ୍ଗବାର୍ ଲାଗି ରେଡ଼ି ଅଛୁଁ।
ତାପରେ ଆଉ ଜଣେ ପୂଜାରୀ ଅଛନ୍ତି, ତା ପ୍ରତିକ୍ରିୟା ନେମା। ଏ ଯେନ୍ ଘର ଭଡ଼ା ବାବଦ 10,000 ଟଙ୍କା ହେଲା, ଗୋଟେ 12 ମାସ ତକ, ଗୋଟେ ବର୍ଷ ତକ ଦେବେ, ଯେନ୍ ବ୍ୟବସ୍ଥା ଅଛି, ଆର୍ ଯେନ୍ ମାନେ ରହିବାର ବ୍ୟବସ୍ଥା, ଆପଣ କାଁ ଭାବୁଛନ୍? ଯେତେବେଳେ ଇଆନେ ମନ୍ଦିର ଭିତରେ ଆପଣ ପାଖାପାଖି ରହୁଛନ୍, ପୂଜା ରୀତିନୀତି ମାଙ୍କର ଯେନ୍ ପୁରା ସବୁଦିନ ହେଉଛି ବର୍ଷ 12 ମାସ ଯାକ, ଏ ନୂଆ ବ୍ୟବସ୍ଥା ଆପଣ ଭାବୁଛନ୍ ସେଟା କରିପାରିବେ କି କାଣା ଅସୁବିଧା ହେବା?
ମୁଇଁ ଭାବୁଛେ ଏଇଟା ତ କେନ୍ସିଟା ସମ୍ଭବ ନୁହେଁ। ଯେତେ ବି ହେଇଛେ ଶୁନବାର୍କେ ମିଲୁଛେ ଯେ ଏମାନେ କହୁଛନ୍ ଜମି ବାବଦରେ ଜମି ପଇସା ଆମର ଇନର୍ ତ ଏକରେ ଆସୁଛନ୍, ଯେ ବି ଆସୁଛନ୍ କହୁଛନ୍ ଇନ ଅମୂଲ୍ୟ ସମ୍ପତ୍ତି ଏଇଟା ତମର ଜାଗାଟା, ତ ଆମକୁ ଇନୁ ଜାଗାରେ ନେଇକରି ଅଲଗା କେନ୍ ଜାଗାରେ ଦେବେ ଯେ ଆମେ ରହିମୁ? ଏକ ଦୁଇରେ ମନ୍ଦିରଟା ଏମାନେ ଭାବୁଛନ୍ ମନ୍ଦିର ଭଳିଆ, କିନ୍ତୁ ମନ୍ଦିରଟା ଆମର ଲାଗି ଘର ଆଏ, ଆମର ପେଟ ପାଟଣା ସବୁ କିଛି ଆଏ। କିନ୍ତୁ ଏଇଟା ଇହାଦେ ଆମର ଯେନ୍ ପ୍ରଶ୍ନ ଆଇଛେ ମନ୍ଦିରନୁ ଦୂରାବାର୍ ଲାଗି, ତ ଦୂରେଇ ଯିମୁ ବେଲେ ଆମେ ଯେନ୍ଟା ଇହାଦେ 12-13 ନମ୍ବର ପିଢ଼ି ଏଇଟା ଆମେ କେନ୍ ହିସାବରେ ଚଲୁଥିଲୁ, କେନ୍ ହିସାବରେ ସେ କେବେ ବୁଝି ନାଇଁ କେହି। କିନ୍ତୁ ଆଜି ଯେତେବେଲେ ସଡନ୍ ବାହାର କରିଦଉଛନ୍ ପ୍ରୋଗ୍ରାମ କି ଆଗ ଆମର ଦୁଃଖ ସୁଖ ବୁଝି ଦେତେ କି କେନ୍ଟା ଦୁଃଖ ସୁଖ ଏତେ ଆଉ ଯେନ୍ ଟାଇପ୍ର ହଉଛେ ସବୁ ଅସମ୍ଭବ ବଲିଆ ଆମର ପୁରା ବାଧାପ୍ରାପ୍ତ ହେଇଯିବ। ମନ୍ଦିରର ପୂଜା ବିଧିରୁ ନେଇକରି ଆମର ରହିବାରଟା ଆମେ ଛୋଟିଆ ଛୋଟିଆ ପରିବାର ନୁହେଁ, ବଡ଼ ବଡ଼ ପରିବାର ଅଛୁଁ, କିନ୍ତୁ ଜାକି କେଚେକି ରହୁଛୁ ଘରେ। ତ ଆମେ ନିଜେ ଜାଣୁଛୁ କେନ୍ତେ ରହୁଛୁ, କେନ୍ତେ ଚଲୁଛୁ। ଆଗ ସବୁ ଆମର ଭଲ୍ କରି ଥଇଥାନ, ଭଲ୍ କରି ସୁବିଧା ହଉ। ଇହାଦେ ଯେନ୍ତା ଅଛୁଁ ମନ୍ଦିରଟା ଆମର ଦ୍ୱାର ଆଏ, ଘର ଆଏ, ସେ ଭଳିଆ ଆଗ ଆମର ସବୁ ହେଇଯାଉ, ତାପରେ ଆମେ ବିଚାର କର୍ମୁ ଯେ କାଣା କରାଯିବା।
ମନ୍ଦିର ଭିତରେ ଯେନ୍ ପୂଜାରୀ ମାନେ ଅଛନ୍, ସେମାନେ ପ୍ରାୟ ଭୋଗ ଦୋକାନ କରିଛନ୍ ତାକୁ ଚଲେଇବାର ଲାଗି।
ଆଚ୍ଛା ସଞ୍ଜୟ, ଯାହା ଦେଖିକା ଯେ ମିଲୁଛେ ଯେନ୍ ଦେହରି ପରିବାର ଅଛନ୍ କେହନି ନା କେହନି ନେ ଅସନ୍ତୋଷ ଅଛନ୍ ପ୍ୟାକେଜ କେ ନେଇକରି।
କେନ୍ଥି ଲାଗି ଯେତିକି ଜଣ ପୂଜାରୀ ଅଛନ୍ ସେମାନେ
ଦୁକାନ ମାନେ ସଞ୍ଜୟ ସେନ ଖୋଲା ଅଛି, ମନ୍ଦିର ଭିତରେ ଯେନ୍ ଦୁକାନ ମାନେ ଥିସି, ଦୁକାନୀଙ୍କର ଆମେ କିଛି ପ୍ରତିକ୍ରିୟା ନେଇ ପାରମା, ସେମାନେ କାଣା କହୁଛନ୍?
ମୁଁ ସେ ନିଶ୍ଚୟ ମୁଁ ସେ ଦୋକାନୀମାନଙ୍କ ପ୍ରତିକ୍ରିୟା ନେବା ଲାଗି ଚାହିଁବି।
ହଁ
ତାର ଆଗରୁ ଗୋଟେ କଥା ସ୍ପଷ୍ଟ କରିବା ଲାଗି ଚାହିଁବି, ଯେନ୍ ମନ୍ଦିର ଭିତରେ ଯେନ୍ ମାନେ ଦୋକାନୀ ମାନେ ଅଛନ୍, ମୁଁ କ୍ୟାମେରା ପର୍ସନ ପହଲେ ପ୍ରତିକ୍ରିୟା ନେବା ଆଗରୁ କହିବି, ସେ ଦୁରୁଷ ଦେଖାବେ ଯେ ଛୋଟ ଛୋଟ ଭୋଗ ଦୋକାନ କରିଛନ୍ ଏମାନେ ସବୁ ପୂଜାରୀ ମାନେ।
ହଁ
ପୂଜା ହେଥିଲାଗି କାହିଁଥିଲେ କି ଯେନ୍ ବହୁତଟେ ପୂଜାରୀ ଅଛନ୍, ସମକର ସବୁଦିନ ପୂଜା କରବାର୍ ଲାଗି ପାଳି ନାଇଁ ପଡ଼େ, ହେଥିଲାଗି ସେମାନେ ଚଳବାର୍ ଲାଗି ଯେନ୍ ବିକଳ୍ପ ବ୍ୟବସ୍ଥା କାଣା କରବାର୍ ଲାଗି ସେମାନେ ଦୋକାନ କରିଛନ୍।
ଆଚ୍ଛା
ହେଲେ ଦୋକାନ ଯେନ୍ ସେମାନଙ୍କୁ ଉଠାବାର୍ ଲାଗି ବ୍ୟବସ୍ଥା ହଉଛେ, ସେମାନଙ୍କର କାଣା ପ୍ରତିକ୍ରିୟା ଅଛି ପଚରାଇମା। ଏଇ ଯେଉଁ ଦୋକାନ ସଂକ୍ଷେପରେ ପ୍ରତିକ୍ରିୟା ରଖୁନ୍।
ଦେଖୁନ୍, ଆମେ ଯେତିକି ପୂଜାରୀ ବଂଶ ଅଛୁଁ, ସବୁଦିନ ସବକର୍ ଡ୍ୟୁଟି ନା ପଡ଼େ। କାହାର ହପ୍ତାକ ଥରେ, କାହାର ମାସକ ଥରେ, କାହାର 2 ମାସ କି କାହାର 6 ମାସ ଥରେ ବି ପଡ଼ୁଛେ। କିନ୍ତୁ ଆମର୍ ପେଟ ପାଟଣାର ମୁଖ୍ୟ ବିଜନେସଟା ହେଲା ଆମର୍ ଭୋଗ ଦୋକାନଟା। ଯଦି ଭୋଗ ଦୋକାନ ନାଇଁ ବୋଲେ ଆମେ ନାଇଁ ଚଲିପାରୁ ଆମର ସବୁ ଫ୍ୟାମିଲିକେ ନେଇକି। ଆଉ ସରକାର କହୁଛନ୍ କି ଆମେ ଲାଖେ ଟଙ୍କା ଲେଖା ଦୁଇ କିସ୍ତି ହେଇକି ଦେମୁ କି ଦୋକାନ ଅନ୍ୟତ୍ର ଦେମୁ।
ଓକେ ଓକେ
ସେଟା ଆମେ ଯାଇକି ତ କେନ୍ ଚାହା ଦୋକାନଟେ କି କେନ୍ ପାନ ଦୋକାନଟେ କି ଆଉ ନାସ୍ତା ଦୋକାନଟେ ନାଇଁ କରିପାରୁ ଆମେ।
ଓକେ ନାଇଁ କରିପାର। ହଁ, ଗୋଟେ
ଆମର୍ ଦାବି ଯେନ୍ଟା ହଉଛେ, ଯେନୁ ଆମର୍ ଯେନ୍ଟା ଦୋକାନ ଅଛେ ମନ୍ଦିର ପ୍ରାଙ୍ଗଣରେ, ଦୋକାନଟା ବି ଆମର୍ ହେନ୍ତା ଥାଉ।
ହଁ ଆଚ୍ଛା,
ଆମର୍ ଘର ଯେନ୍ତା ଅଛି ମନ୍ଦିର ସାମ୍ନାରେ, ସେ ନୂଆ କରି ବନଉନ୍
ଓକେ ଓକେ,
ଓକେ ସଞ୍ଜୟ, ଯାହା
ମନ୍ଦିର
ପାଖରେ ଦୋକାନ ଗୋଟେ
ଇନେ ଆମେ
କିନ୍ତୁ।
ବ୍ୟବସ୍ଥା କରିବା କଥା।
ଶୁନବା ଲାଗି ପାଉଛୁ, ସେ ଦୁକାନୀ ହନ୍ କି ଦେହରି ପରିବାର ହଉ, ସେମାନଙ୍କର ଗୁଟେ କହିବାର କଥା, ମନ୍ଦିର ପାଶେ ଏକା ତାଙ୍କେ ଘର ମିଲୁ, ମନ୍ଦିର ପାଶେ ଏକା ତାଙ୍କର ଦୁକାନ ରହିଥାଉ, ନହେଲେ ଅସୁବିଧା ହେବା ଆଗକେ ବୋଲି ସେମାନେ କହୁଛନ୍। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ସବୁ ସୂଚନା ଲାଗି। ଆମଲକା ଖବର କେ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସହରବାସୀଙ୍କ ଲାଗି ବଡ଼ ଦୁଃଖ ଥିଲା ରେଲୱେ ଲେଭଲ କ୍ରସିଂ। ହେଥିଲାଗି ବଡ଼ା ଦିନୁ ରେଲୱେ ଓଭରବ୍ରିଜ ଲାଗି ଦାବି ହେଇ ଆସୁଥିଲା। ଆଜ ଟିଟଲାଗଡ଼ବାସୀଙ୍କର 50 ବଛରର ସପନ ସାକାର ହେବାର ସମୟ ଆସିଛେ। ଭିଡିଓ କନଫରେନ୍ସିଂ ନେ ଆଜ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 72 କୋଟିର ଓଭରବ୍ରିଜ କେ ଉଦ୍ଘାଟନ କରୁଛନ୍, ଯାହାକେ ନେଇକରି ଉତ୍ସାହିତ ଅଛନ୍ ସହରବାସୀ ଆର୍ ସ୍ଥାନୀୟ ରାଜନେତା। ତେବେ ନେଇକରି ଅଧିକା ସୂଚନା ଦେବା ଲାଗି ଆମର ସାଙ୍ଗେ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମର ସାଙ୍ଗେ ଯୋଡ଼ି ହେଇଛନ୍। ମନୋରଞ୍ଜନ, 50 ବଛରର ସପନ ସାକାର ହେବା ଲାଗି ଯାଉଛି ଟିଟଲାଗଡ଼ବାସୀଙ୍କର। ଯଦି ଟିଟଲାଗଡ଼ ନେ ଆମେ ଟ୍ରାଫିକର ସମସ୍ୟା ଦେଖସୁଁ ବେଲେ ଇଟା ନ ଗୁଟେ ଥିସି ଯେନ୍ଟାକି ସବୁନୁ ବଡ଼ ସମସ୍ୟା, କାହିଁକି ଫାଟକ ମଝାତି ଅଛେ ଆର୍ ଇଟାକେ କ୍ରସ୍ କଲା ବେଲକେ ଆ ଯା ଲାଗିଛେ ନ ଟ୍ରେନ୍ ମାନଙ୍କର, ଯାହା ଲାଗି ମାନେ ଟ୍ରାଫିକ ସମସ୍ୟାଟା ଟିଟଲାଗଡ଼େ ଲାଗି ରହିଥିସି। କିନ୍ତୁ ଆଜି ଗୁଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ବା ଲାଗି ଯାଉଛେ, 50 ବର୍ଷର ସପନ ପୁରା ହେବା ଲାଗି ଯାଉଛେ। କେତେ ଖୁସି ଟିଟଲାଗଡ଼ବାସୀ ଆର୍ କାଣା ଦେଖୁଛନ୍ ସେନେ ମାହୋଲ?
ଦେଖୁନ୍, ବଲାଙ୍ଗୀରର ଗୋଟେ ପୁରୁଣା ଐତିହାସିକ ସହର ଟିଟଲାଗଡ଼। ଟିଟଲାଗଡ଼ର ଗୋଟେ ଦୁଃଖ ଥିଲା ରେଲ ଫାଟକ। ଆପଣ ଦେଖିପାରୁଛନ୍, ଏ ପ୍ରକାର ବର୍ଣ୍ଣାଢ୍ୟ ସମାରୋହ କୋଭିଡ ଗାଇଡଲାଇନ କେ ମାନିକରି ଆଜି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି। ଆଉ କିଛି ସମୟ ପରେ 5:50ରେ ମୁଖ୍ୟମନ୍ତ୍ରୀ ଏଟାକେ ନିଶ୍ଚିତ ଭାବରେ ଇନାଗୁରେଟ୍ କରିବେ। ଭର୍ଚୁଆଲ କନଫରେନ୍ସରେ, ଭିଡ଼ିଓ କନଫରେନ୍ସରେ ଭର୍ଚୁଆଲ କରିବେ। ଆପଣ ଦେଖୁଛନ୍, ଅତିଥି ଆସିକି ପହଞ୍ଚି ସାରିଛନ୍। ସାଂସଦ, ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂହଦେଓ, ନିଜେ ମନ୍ତ୍ରୀ ଟୁକୁନି ସାହୁ, WDCର ଚେୟାରମ୍ୟାନ୍ ଅସିତ ତ୍ରିପାଠୀ ଆସିକି ପହଞ୍ଚନ୍। ସିଧାସଳଖ ପ୍ରତିକ୍ରିୟା ନେମା। ଆଜି ଟିଟଲାଗଡ଼ ପାଇଁ କେତେ ଶୁଭ ଦିନ ଆଉ ଟିଟଲାଗଡ଼ର କୋଉ ଦୁଃଖ ଦୂର ହେବ? ଆଜି ଟିଟଲାଗଡ଼ ପାଇଁ କେତେ ଶୁଭ ଦିନ? ଆଜି ଗୋଟେ ଟିଟଲାଗଡ଼ ପାଇଁ କେତେ ଶୁଭଙ୍କର ଦିନ?
ନିଶ୍ଚୟ ଭାବରେ ଆଜି ଦୀର୍ଘ 35 ବର୍ଷର ଲୋକମାନଙ୍କର ଯେଉଁ ଦାବି ଥିଲା, ଟିଟଲାଗଡ଼ ଯେଉଁ ଅସୁବିଧା ଥିଲା, ଆଜି ରେଲ ଓଭରବ୍ରିଜ ଆମର ସେ ଦାବି ପୂରଣ ହେଇଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ଇନାଗୁରେସନ୍ ହେବାକୁ ଯାଉଛି। ଆଉ କିଛି ସମୟ ପରେ ଇନାଗୁରେସନ୍ ହେବ ଏବଂ ଜନସାଧାରଣ ସମସ୍ତେ ବହୁତ ଖୁସି ଅଛନ୍ତି। ନିଶ୍ଚୟ ଏହା ଗୋଟେ ଉପହାର ହେବ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଯାହା ଆମେ ମନ୍ତ୍ରୀ ଟୁକୁନି ସାର୍ଙ୍କ ସହିତ ଆଲୋଚନା କରୁଥିଲୁ, ସେ ଯାହା କହୁଥିଲେ ଟିଟଲାଗଡ଼ ପାଇଁ ଆଜି ନିଶ୍ଚିତ ଭାବରେ ଗୋଟେ ଖୁସିର ଦିନ। ନିଜେ ମନ୍ତ୍ରୀ ଅଛନ୍ତି, ସାଂସଦ ଏଇଠି ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମ, ଟିଟଲାଗଡ଼ ପାଇଁ ଇଏ ଗୋଟେ ବଡ଼ ଦୁଃଖ ଥିଲା, ରେଲ ଫାଟକ ଗୋଟେ ବଡ଼ ଦୁଃଖ ଥିଲା, କିନ୍ତୁ ଆଜି ଟିଟଲାଗଡ଼ ପାଇଁ କେତେ ବଡ଼ ଖୁସି ଖବର?
ଆଜି ଟିଟଲାଗଡ଼ବାସୀ ମାନଙ୍କର ପାଇଁ ବହୁତ ଖୁସିର ଦିନ କି ତାଙ୍କର 20 ବର୍ଷର ଦାବି, ତାଙ୍କର ସ୍ୱପ୍ନ ପୂରଣ ହେଇଛି। ଆଉ ଏଇଟା ଗୋଟେ ବହୁତ ସୁନ୍ଦର ଉଦାହରଣ ଅଛି ସେଣ୍ଟର ଷ୍ଟେଟ୍ର ପାର୍ଟନରସିପ୍ର ରେଜଲ୍ଟ। ଆଉ ମୁଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଆମର ଭିଜନାରୀ ମୁଖ୍ୟମନ୍ତ୍ରୀ ଏବଂ ରେଲୱେ ମିନିଷ୍ଟରକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ସାଂସଦ ଥିଲେ, ମନ୍ତ୍ରୀ ଅଛନ୍ତି ଏବଂ WDCର ଚେୟାରମ୍ୟାନ୍ ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। ସାର୍ କୁହନ୍ତୁ, ଆପଣ ତ ଏଇଠିକାର ପୁଅ, ଆପଣ ତ ଏଇଠିକାର ପୁଅ, ଛୋଟ ଦିନରୁ ଜାଣିଥିବେ ଟିଟଲାଗଡ଼ର ସମସ୍ୟା।
ବନ୍ଦ ହେଇଯାଉ ସୁବର୍ଣ୍ଣ
ସାର୍, ଆଜି ଟିଟଲାଗଡ଼ ପାଇଁ କେତେ ଶୁଭଙ୍କର ଦିନ?
କିଛି ଏଇଟା ଚାଲିଛି, କିଛି ଲାଭ ଅଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା କାର୍ଯ୍ୟକ୍ରମ ହେଉଛି ଆପଣ ଦେଖିପାରୁଛନ୍ତି। ଆଉ କିଛି ସମୟ ପରେ 5:50ରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ କନଫରେନ୍ସରେ ଯୋଗ ଦେବେ, ତାକୁ ଇନାଗୁରେଟ୍ କରିବେ। ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଦେଖେଇବି। ଆପଣ ଦେଖନ୍ତୁ, ଇଏ ହେଉଛି ସେ ଓଭରବ୍ରିଜ ଯୋଉଟା 50 ବର୍ଷରେ ଲୋକଙ୍କର ଦାବି ଥିଲା। 50 ବର୍ଷ ଧରି ଲୋକେ ଦାବି କରୁଥିଲେ। 2014 ମସିହାରେ ଓଭରବ୍ରିଜ ଆରମ୍ଭ ହୋଇଥିଲା ଏବଂ 2014 ମସିହାରୁ ଆରମ୍ଭ ହେଲା ପରେ 72 କୋଟି ଟଙ୍କା ବିନିମୟରେ ଓଭରବ୍ରିଜ ଆଜି ମୁଣ୍ଡ ଟେକିକି ଛିଡ଼ା ହେଇଛି। ଟିଟଲାଗଡ଼ର ଇଏ ଏକ ସାଧାରଣ ସେତୁ ନୁହେଁ, ଇଏ ଏକ ସମ୍ପର୍କର ସେତୁ। ଦେଖନ୍ତୁ, ଆଜି ପୁରାପୁରି ସାଜସଜ୍ଜା କରାଯାଇଛି ଏବଂ ଆଉ କିଛି ସମୟର ଅପେକ୍ଷା, 5:50ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆକୁ ଭର୍ଚୁଆଲ କନଫରେନ୍ସରେ, ଭିଡ଼ିଓ କନଫରେନ୍ସରେ ଉଦ୍ଘାଟନ କରିବେ। ଇତିଶ୍ରୀ।
ନିହାତି ମନୋରଞ୍ଜନ, ଆପଣ ଯାହା ଆମକେ ଭିଜୁଆଲ ଦେଖୁଥିଲେ, ଆର୍ କିଛି ସମୟ ଉତାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଇ ଯେନ୍ ଏତେ ବର୍ଷ ଟାକି ବସିଥିଲେ ଟିଟଲାଗଡ଼ବାସୀ, ସେ ତାର ପୂର୍ଣ୍ଣଚ୍ଛେଦ ଦେଇକରି ଓଭରବ୍ରିଜର ଶୁଭାରମ୍ଭ କରିବେ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ, ଆପଣଙ୍କର ସବୁ ସୂଚନା ଲାଗି। ମାସ୍କ ନାଇଁ ପିନ୍ଧିଲେ ଦୁଇ ଗୁଣା ଜରିମାନା। ରାଜ୍ୟରେ କରୋନା ସ୍ଥିତି ନେଇକରି ରାଜ୍ୟବାସୀଙ୍କୁ ସମ୍ବୋଧିତ କରି ଏ କଡ଼ା ସତର୍କବାଣୀ ଶୁଣେଇଛନ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କହିଛନ୍, ମାନବ ଇତିହାସରେ ଏନ୍ତା ସଙ୍କଟ କେବେ ଭିଲ୍ ନାଇଁ ଆସିଥିଲା। ସମକର ସହଯୋଗନୁ ଆମେ ବହୁତ ଜୀବନ ବଚେଇ ପାରିଛୁଁ। ଆମ ରାଜ୍ୟରେ ମୃତ୍ୟୁ ସଂଖ୍ୟା ଅଲଗା ରାଜ୍ୟ ହିସାବେ କମ୍ ଥିଲା। ଆମକୁ କଡ଼ା ପଦକ୍ଷେପ ନେବାର୍କେ ପଡ଼ିଥିଲା। ବାରମ୍ବାର ଲକଡାଉନ ସଟଡାଉନ କରବାର୍କେ ପଡ଼ିଥିଲା। ଭିନ୍ନ ଭିନ୍ନ ରାଜ୍ୟରେ ଲକଡାଉନ ନାଇଟ୍ କର୍ଫ୍ୟୁ ମୂଲ ହେଇଗଲାନ। ଏଥିଲାଗି ଆଜଠାନୁ 14 ଦିନ ତକ ମାସ୍କ ଅଭିଯାନ ମୂଲ କଲା। ଆଜଠାନୁ ସଂକଳ୍ପ ନେଇ ଆମେ ସଭେ ମାସ୍କ ପିନ୍ଧମା ବୋଲି କହିଛନ୍ ନବୀନ ପଟ୍ଟନାୟକ। ଠିକନା ହିସାବେ ମାସ୍କ ପିନ୍ଧବାର୍କେ ପରାମର୍ଶ ଦେଇଛନ୍ ମୁଖ୍ୟମନ୍ତ୍ରୀ। ବେକେ ନାଇଁ ଝୁଲେଇ କରି ଠିକନା ହିସାବେ ନାକକେ ଢାପି କରି ମାସ୍କ ପିନ୍ଧମା। ବିନା ମାସ୍କ ନେ କେତେବେଲେ ଭିଲ୍ ଘରୁ ନାଇଁ ବାହାରୁ। ମା ମାନଙ୍କୁ ଅନୁରୋଧ, ପରିବାର ଲୋକ ବାହାରକେ ଗଲେ ମାସ୍କ ପିନ୍ଧଉନ୍। ମା ମାନେ ସତର୍କ ହେଲେ କେଭେ ଭିଲ୍ କରୋନା ଘରକେ ନାଇଁ ଆସିପାରେ। ସରକାର ବାହାରେ ଜୁଗିଛନ୍, ମା ମାନେ ଘରେ ଜୁଗୁନ୍। କିଛି ଅମାନିଆଙ୍କ ଲାଗି କାନକେ ସାରା ସମାଜ ହଇରାଣ ହେବେ। ମାସ୍କ ପିନ୍ଧି ନାଇଥିବା ଲୋକଙ୍କ ଠାନୁ ଯେନ୍ତା ହେଲେ ଜରିମାନା ନିଆ ହଉଛେ। ମାସ୍କ ନାଇଁ ପିନ୍ଧିଲେ ଇହାଦେ ଦୁଇ ଗୁଣା ଜରିମାନା ଲାଗି ନିଷ୍ପତ୍ତି ହେଇଛେ। ମାସ୍କ ହିଁ ଆମ ଲାଗି ସବୁନୁ ଜରୁରୀ ସୁରକ୍ଷା କବଚ। ଯେନ୍ମାନେ ଟୀକା ନୁହେଁ ନିଅନ୍, ସେମାନେ ଯେନ୍ତା ହେଲେ ମାସ୍କ ପିନ୍ଧୁନ୍। ଯେନ୍ମାନେ ଟୀକା ନେଇଛନ୍, ସେମାନେ ଭିଲ୍ ମାସ୍କ ପିନ୍ଧୁନ୍। ଇଟା ହେଲେ ଆମେ ବିନା ଲକଡାଉନରେ କରୋନାକେ ଅଟକେଇ ପାରମା। ନିଜର କମାନି ଧମାନି ବନ୍ଦ କରବାର୍କେ ନାଇଁ ଚାହେଁବାର ଯଦି ଯେନ୍ତା ହେଲେ ମାସ୍କ ପିନ୍ଧୁନ୍ ବୋଲି କହିଛନ୍ ମୁଖ୍ୟମନ୍ତ୍ରୀ।
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଗତ ଏକ ବର୍ଷରୁ ଅଧିକ ସମୟ ଧରି ସାରା ବିଶ୍ୱ ଏକ ଅସାଧାରଣ ପରିସ୍ଥିତି ଦେଇ ଗତି କରିଛି। ମାନବ ଇତିହାସରେ ଏଭଳି ସଙ୍କଟ ନିକଟ ଅତୀତରେ କେବେ ବି ଆସିନଥିଲା। କୋଭିଡ ସଂକ୍ରମଣର ପ୍ରଥମ ଲହର ସମୟରେ ଜନସାଧାରଣ ତଥା ପଞ୍ଚାୟତ ପ୍ରତିନିଧିଙ୍କ ସହଯୋଗ ଏବଂ କୋଭିଡ ଯୋଦ୍ଧାମାନଙ୍କ ଅସୀମ ତ୍ୟାଗ ଓ ସେବା ଯୋଗୁଁ ଆମେ ଅନେକ ଜୀବନ ରକ୍ଷା କରିପାରିଥିଲେ। ଆମ ରାଜ୍ୟରେ ମୃତ୍ୟୁ ସଂଖ୍ୟା ମଧ୍ୟ ଅନ୍ୟ ରାଜ୍ୟ ତୁଳନାରେ କମ୍ ଥିଲା। କୋଭିଡର ପ୍ରଥମ ଲହର ସମୟରେ ଆମକୁ ଅନେକ କଠୋର ପଦକ୍ଷେପ ନେବାକୁ ପଡ଼ିଥିଲା। ବାରମ୍ବାର ଲକଡାଉନ, ସଟଡାଉନ କରିବାକୁ ପଡ଼ିଥିଲା। ଲକଡାଉନରେ ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବେପାର ବାଣିଜ୍ୟ କ୍ଷତିରେ ଚାଲିଥିଲା। ଗରିବ ଲୋକଙ୍କ ରୋଜଗାର ଉପରେ ଏହାର ଗୁରୁତର ପ୍ରଭାବ ପଡ଼ିଥିଲା। ସାମାଜିକ ଜୀବନ ମଧ୍ୟ ପ୍ରଭାବିତ ହୋଇଥିଲା। ଏବେ କୋଭିଡର ଦ୍ୱିତୀୟ ଲହର ଆରମ୍ଭ ହେଲାନି। ଏହା ବହୁତ ଶୀଘ୍ର ବ୍ୟାପୁଛି। ଆମ ଦେଶର ଅନେକ ରାଜ୍ୟରେ ଲକଡାଉନ, ସଟଡାଉନ, ନାଇଟ୍ କର୍ଫ୍ୟୁ ଆରମ୍ଭ ହେଲାନି। କିନ୍ତୁ ଆମେ ଯଦି କୋଭିଡ ନିୟମ ମାନିବା, ମାସ୍କ ଠିକ୍ ଭାବରେ ପିନ୍ଧିବା, ତେବେ ବିନା ଲକଡାଉନରେ କରୋନା ସଂକ୍ରମଣକୁ ରୋକିପାରିବା।
ସମ୍ବଲପୁର ୟୁନିଭର୍ସିଟିର ଏସ୍ୟୁଆଇଟି ହଷ୍ଟେଲରେ 11 ଛାତ୍ରଛାତ୍ରୀ କରୋନା ପଜିଟିଭ। ଆକ୍ରାନ୍ତ ଛାତ୍ରଛାତ୍ରୀଙ୍କର ଭିତରୁ 4 ଜଣଙ୍କୁ ହଷ୍ଟେଲରେ ସଙ୍ଗରୋଧ ନେଇ ରଖାଯାଇଛି। ଅଲଗା 7 ଜଣ ନିଜ ନିଜର ଘରକେ ପଲେଇଥିବାର ସୂଚନା ଦେଇଛନ୍ କୁଳପତି। ସଂକ୍ରମଣ ଯେନ୍ତା ନାଇଁ ହେ ବଢ଼ବା ସେଥିଲାଗି ପଦକ୍ଷେପ ଭିଲ୍ ନିଆଯାଉଛି। ଆକ୍ରାନ୍ତଙ୍କର ସଂଖ୍ୟା ବଢୁଥିବାରୁ ଇତାର ଉପରେ କେନ୍ତାକରି ରୋକ ଲଗାଯାଇ ପାରବା ସେ ନେଇକରି ଭିନ୍ନ ଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି।
11 स्टूडेंट्स आज तक की डेट का, और उसमें से 7 स्टूडेंट्स जो हैं वो अपने घर चले गए हैं और 4 स्टूडेंट्स अभी हमारे क्वारंटाइन के अंदर हैं। और लास्ट जो कल जो था उस दिन हमारे पास 5 स्टूडेंट्स थे और इसका मतलब हमारा रात रात में 6 स्टूडेंट्स और इंक्रीज हो गया है। तो अभी टोटल 11 स्टूडेंट्स हैं जिनको कोरोना हो चुका।
ଇଆଡ଼େ ଯେ କରୋନା ସଂକ୍ରମଣକେ ଅଟକାବା ଲାଗି ସୁନ୍ଦରଗଡ଼ ଜିଲ୍ଲା ବର୍ଡର ଏରିଆ ନେ କେନ୍ତା ଚାଲିଛେ ଚେକିଂ ସେ ବାବଦେ ଅଧିକା ସୂଚନା ଦଉଛନ୍ ସୁନ୍ଦରଗଡ଼ ଆମର ପ୍ରତିନିଧି ବିଜୟ ବରୁଆ।
ଆମେ ବର୍ତ୍ତମାନ ଅଛୁ ସେ ଦେଖନ୍ତୁ ବାଲିଶଙ୍କରା ବ୍ଲକର ତେଲିଜୋର ବର୍ଡରରେ। ଏ ଦେଖନ୍ତୁ, ମୁଁ ସିଧା ଚିତ୍ର ଦେଖେଇବି। ଏ ହେଉଛି ସେଇ ବର୍ଡର। ଏଇ ଗେଟ୍ ସେପଟକୁ ଛତିଶଗଡ଼ ତପକରା ଅଞ୍ଚଳ ଏବଂ ଏପଟକୁ ବାଲିଶଙ୍କରା ବ୍ଲକର ତେଲିଜୋର। ଏଇ ରାସ୍ତାରେ ପ୍ରତିଦିନ ଶହ ଶହ ଗାଡ଼ି ମଟର ଯିବା ଆସିବା କରେ, କିନ୍ତୁ ଆଜି ଦେଖନ୍ତୁ ରାସ୍ତା ଖାଁ ଖାଁ ଲାଗୁଛି, କାଁ ଭାଁ ହିଁ କିଛି ଗାଡ଼ି ମଟର ଯିବା ଆସିବା କରୁଛି। ଆଉ ଲୋକଙ୍କର ଯା ଆସ ପୁରାପୁରି କମିଯାଇଛି। କାହିଁକିନା ଯାହା ସୂଚନା ରହିଛି, ଯେଉଁ ଛତିଶଗଡ଼ର ତପକରା ଅଞ୍ଚଳ ରହିଛି, ସେ ତପକରା ଅଞ୍ଚଳରେ ମଧ୍ୟ ଆଜି 209 ଜଣ ପଜିଟିଭ୍ ଚିହ୍ନଟ ହେଇଛନ୍ତି। ସେଥିପାଇଁ ଏବଂ ଏପଟେ ସୁନ୍ଦରଗଡ଼ ଜିଲ୍ଲାରେ ଆଜି 224 ଆକ୍ରାନ୍ତ ଚିହ୍ନଟ ହେବା ସହିତ ବାଲିଶଙ୍କରା ବ୍ଲକ ହେଡ଼କ୍ୱାର୍ଟର ଯେଉଁ ରହିଛି ବର୍ଡରିଂ ଏରିଆରେ, ସେଠି ମଧ୍ୟ ସଂକ୍ରମଣ ବଢ଼ିଥିବାରୁ ଆଜି ବାଲିଶଙ୍କରା ବ୍ଲକକୁ ହେଡ଼କ୍ୱାର୍ଟର ଅଞ୍ଚଳକୁ ବନ୍ଦ କରିଦିଆଯାଇଛି। ଆମ ସହିତ ଜଣେ ଛତିଶଗଡ଼ର ଯୁବକ ରହିଛନ୍ତି, ସେ କ'ଣ ପାଇଁ ଆସୁଥିଲେ? ଆପଣ ଦେଖ, आप देखिए, छत्तीसगढ़ से उड़ीसा आ रहे हैं, दोनों तरफ कोरोना बढ़ा हुआ है, ये जानते हुए भी आप इधर क्यों आ रहे थे?
सर, हम लोग का तो ड्यूटी है, हम लोग अपना रोजी रोटी के लिए आ ही रहे हैं, लेकिन अपना सेफ्टी के साथ आ रहे हैं, मास्क लगा रहे हैं, सैनिटाइज़र बैग में रखे हुए हैं। जहाँ भी जाते हैं पहले सैनिटाइज कर लेते हैं अपने हाथों को, उसके बाद ही बात करते हैं लोगों से। और डिस्टेंस तो अपना बन ही रहा है, ध्यान में रख के चल रहे हैं अपना।
तो क्या स्थिति देख रहे हैं, कैसा स्थिति है इधर उड़ीसा और छत्तीसगढ़, अब दोनों तरफ आप जैसे बॉर्डर एरिया में रह रहे हैं तो आपको पता ही होगा, क्या स्थिति देख रहे हैं आप?
स्थिति तो दोनों तरफ भयावह है, खतरनाक है। कोरोना का इतना ज़्यादा संक्रमण बढ़ा हुआ है ना दोनों तरफ, अपने यहाँ भी वही हाल है, आपके यहाँ भी वही हाल है, सुनने में मिल रहा है अभी तक। और आंकड़ा तो लगभग लगभग छत्तीसगढ़ का बहुत ही ज़्यादा है अभी। अब देश में देखा जाए तो लगभग सेकेंड या थर्ड स्थान पे आ चुका है। उस स्थिति को देखते हुए मेरे को लगता है कि गवर्नमेंट को ना तत्काल कार्रवाई लेते हुए तत्काल लॉकडाउन शटडाउन कर देना चाहिए, जो फर्स्ट में हुआ था उस टाइम पे। और एकदम शटडाउन कर देने से कुछ काबू किया जा सकता है, अन्यथा उम्मीद कम है इससे काबू पाना।
ଛତିଶଗଡ଼ ଏବଂ ଓଡ଼ିଶାର ଯେଉଁ ସୁନ୍ଦରଗଡ଼ ଜିଲ୍ଲା ରହିଛି, ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ବର୍ଡର ଏରିଆ ରହିଛି, ସେ ବର୍ଡର ଏରିଆ ଗୁଡ଼ିକରେ ଯେଉଁ ସଂକ୍ରମଣ ଯେତେ ମାତ୍ରାରେ ବଢ଼ୁଛି ତାହା ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି। ଯଦି ଆସନ୍ତାକାଲିଠାରୁ କଡ଼ାକଡ଼ି ଚେକିଂ କରାଯାଏ ଏବଂ କଡ଼ାକଡ଼ି ଯେଉଁ କଟକଣାକୁ ଲାଗୁ କରାଯାଏ, ତାହେଲେ କିଛି ମାତ୍ରାରେ ସଂକ୍ରମଣ କମିବାର ସମ୍ଭାବନା ଦେଖାଯାଇଛି। ସୁନ୍ଦରଗଡ଼ରୁ ବିଜୟ ବରୁଆ, OTV।
ସେଟା ବରଗଡ଼ ଜିଲ୍ଲାନେ ଫିର୍ କଡ଼ାକଡ଼ି ଚାଲିଛେ ଚେକିଂ। ବରଗଡ଼ ଜିଲ୍ଲାର ବର୍ଡର ନେ ଥିବା ଲୁହରା ଚଟି ଠାନେ କେନ୍ତା ଚାଲିଛେ ଚେକିଂ ସେ ବାବଦେ ଅଧିକା ସୂଚନା ଦଉଛନ୍ ଆମର ପ୍ରତିନିଧି ଦୀପକ ଶର୍ମା।
ସାରା ଦେଶରେ ଇହାଚିନି କରୋନା ରୋଗୀର ସଂଖ୍ୟା ବୃଦ୍ଧି ପାଇଛି ଆଉ ବରଗଡ଼ ଜିଲ୍ଲାରେ ବି ଆଜକା 84 ଜଣ କରୋନା ରୋଗୀ ଆକ୍ରାନ୍ତ ହେଇଛନ୍। ଆମେ ଇହାଚିନି ପହଞ୍ଚିଛୁ ଲୋହରା ଚଟି ଗେଟ୍ରେ। ଆପଣ ସିଧାସଳଖ ଦୃଶ୍ୟ ଦେଖୁନ୍ ଯେ ଇନୁ ଜଗି ରହିଛନ୍ ପୁଲିସ ମାନେ, ଯେନ୍ ଛତିଶଗଡ଼ରୁ ଲୋକମାନେ ଆସୁଛନ୍ ତାଙ୍କୁ ଚେକିଂ ଚାଲିଛି। ଆମେ ପଚରାମା, ଆମର ସାଙ୍ଗେ ଅଛନ୍ IIC Sohela, କାଣା ବ୍ୟବସ୍ଥା କରାହେଇଛି ଆଜ୍ଞା, ନୂଆ ଗାଇଡ଼ଲାଇନ୍ ଯେନ୍ ହେଇଛେ, କାଣା ବ୍ୟବସ୍ଥା କରାହେଇଛି ଚେକିଂର ଇହାଚିନି?
ଆମର ଦିନକୁ ଦିନ ଆପଣମାନେ ସମସ୍ତେ ଜାଣୁଥିବେ ଯେ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ି ବଢ଼ି ଚାଲିছে, ଯେଉଁଟାକି ଭାରି ଉଦ୍ବେଗଜନକ ଅବସ୍ଥାରେ ଅଛି। ଆମର ପଡ଼ୋଶୀ ସୀମାନ୍ତବର୍ତ୍ତୀ ରାଜ୍ୟ ଛତିଶଗଡ଼ରେ ହଜାର ହଜାର ସଂଖ୍ୟାରେ କରୋନା ପଜିଟିଭ୍ ବାହାରୁଛନ୍ତି। ସେଥିଲାଗି ଆମର ଏଇ ଯେଉଁ ବର୍ଡ଼ରରେ ଆମର ଚେକପୋଷ୍ଟ ଲଗା ହେଇଛେ, ଆଉ ଆମର ପୋଲିସ ଷ୍ଟାଫ୍ ଏବଂ ରେଭିନ୍ୟୁ ଷ୍ଟାଫ୍ ଆଉ ଆମର ଟିଚର ମାନେ ରହିକରି ଯେତେ ଗାଡ଼ି ଆମର ଇନକମିଂ ଗାଡ଼ି ଗୁଡ଼ାକ ଯେନ୍ ଓଡ଼ିଶା ଭିତରକେ ଆଉଛି, ସେଗୁଡ଼ାକ ସବୁ ନମ୍ବର ଟିପା ହେଉଛି, ତାଙ୍କର ମୋବାଇଲ ନମ୍ବର, କେଉଁଠୁ ଆସିଲେ, କେନ୍କେ ଯିବେ, ସବୁ ସେଟା ନୋଟ୍ କରିକିରି ତାଙ୍କୁ ଆମେ ଆଡ଼ଭାଇସ୍ କରୁଛୁ ଯେ ସେମାନେ ଗଲା ପରେ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ ହେଇକରି ରହିବେ ଏବଂ ଯାହାର ଜରୁରୀ କାମ ନଥାଇକିରି ସେ ଏପଟେ ଆସୁଛନ୍ତି ତାଙ୍କୁ ମଧ୍ୟ ଆମେ ଫେରିଯିବା ପାଇଁ ମଧ୍ୟ ଅନୁରୋଧ କରୁଛୁ।
ଯାହା IIC ସୂଚନା ଆପଣ ଦେଖିପାରୁଛେ, ସିଧାସଳଖ ତୃତୀୟ ଏଠି ଗୋଟେ ଟେଣ୍ଟ କରାହେଇଛେ ଆର୍ ଇନୁ ସମୟ ଯେନ୍ମାନେ ଆଉଛନ୍ ତାଙ୍କର ସବୁ ଡାଟା କଲେକ୍ସନ୍ କରାଯାଉଛି, କେନ ଆଉଛନ୍, କାଣା ଯାଉଛନ୍। ଯେ ସିଧା ଆମେ ପଚରାମା ଜିଲ୍ଲାପାଳଙ୍କୁ, କାଣା ବ୍ୟବସ୍ଥା କରାହେଇଛେ ଆଜ୍ଞା, ଯେଉଁ ନୂଆ ଗାଇଡ଼ଲାଇନ୍ ହେଇଛି ଓଡ଼ିଶା ସରକାର ତରଫରୁ?
ଆମର ବର୍ଡର ଚେକ୍ ପଏଣ୍ଟ ପୋଷ୍ଟ ଗୋଟେ ଏଠି ବ୍ୟବସ୍ଥା କରାଯିବ, ଯେଉଁ ଜାଗାରେ କି ଆମର ଟ୍ରାନ୍ସପୋର୍ଟ ବିଭାଗର କର୍ମଚାରୀ, ପୋଲିସ ବିଭାଗର, ତ ଜିଲ୍ଲା ପ୍ରଶାସନ ସମସ୍ତେ ମିଶିକି ଏଇ ଜାଗାରେ ଆମେ କରିବୁ ବ୍ୟବସ୍ଥା। ଯେଉଁମାନେ ଆମ ରାଜ୍ୟକୁ ପ୍ରବେଶ କରୁଛନ୍ତି ସେଇମାନଙ୍କ ପାଖରୁ ଆମେ ପ୍ରଥମେ ତାଙ୍କୁ ଭ୍ୟାକ୍ସିନେସନ୍ ହେଇଛନ୍ତି ଯଦି ସେ ଆମକୁ ଦୁଇଟା ଡୋଜ୍ ଭ୍ୟାକ୍ସିନେସନ୍ ନେଇଛନ୍ତି ତାର ଗୋଟେ ସାର୍ଟିଫିକେଟ୍ ଆମକୁ ଦେବେ ଯେ he has been properly vaccinate ହେଇଛନ୍ତି। ଦ୍ୱିତୀୟରେ ଆଉ ଯେଉଁମାନେ ଭ୍ୟାକ୍ସିନେଟ୍ ହେଇନାହାନ୍ତି ସେମାନେ 72 ଘଣ୍ଟା ଭିତରର RT-PCR testing report, negative ରିପୋର୍ଟଟା ଆମକୁ ମଧ୍ୟ ଦେଖେଇବେ। ତେଣୁ ସେଇମାନଙ୍କୁ ସେଇଟା ଗୋଟେ ଯାଞ୍ଚ କରାଯିବ। ତା ସହିତ ଯେଉଁମାନେ ବାକି ଯେଉଁମାନେ ଆସୁଛନ୍ତି ତାଙ୍କୁ ଯଦି ଆମେ ଦେଖିବୁ, ତାଙ୍କୁ ସେ ଯଦି ଆମ ଜିଲ୍ଲା ଲୋକ ହେଇଥିବେ ତାହେଲେ ତାଙ୍କୁ ତାଙ୍କର ଅଣ୍ଡରଟେକିଂ ତାଙ୍କୁ ରଖାଯିବ ଏବଂ ତାଙ୍କ ଘରେ ସେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିପାରିବେ। ଆଉ ବାହାର ଲୋକ ଯଦି ଆମେ କିଏ ଦେଖନ୍ତୁ ସେମିତି ସସ୍ପେକ୍ଟେଡ଼ ଲୋକ, ତାହେଲେ ଆମେ ଏଇଠି ବ୍ୟବସ୍ଥା କରିଛୁ, ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର ହେବ, କ୍ୱାରେଣ୍ଟାଇନ୍ ସେଣ୍ଟର, ସେଇ ଜାଗାରେ ତାଙ୍କୁ 7 ଦିନ ରହିବା ପାଇଁ ତାଙ୍କୁ।
କେବେ ଆରମ୍ଭ ହେବ ସେ? ଆଉ
ଆମର ଏଇଟା 12 ତାରିଖରୁ ଆରମ୍ଭ ହେବ, ଆସନ୍ତା 12 ତାରିଖରୁ।
ଯେମିତି ବରଗଡ଼ ଜିଲ୍ଲାରେ ବଢ଼ି ଚାଲିଛି ଆଉ ଛତିଶଗଡ଼ରେ ବଢ଼ି ଚାଲିଛି, ଏଟାକେ ନେଇକରି କେନ୍ ପ୍ରକାର ଆପଣ ଗୋଟେ ଚ୍ୟାଲେଞ୍ଜ ରହୁଛି କରୋନାକେ ଅଟକାବାର ଲାଗି?
ନିଶ୍ଚିତ ଭାବରେ ଯେଉଁ ପ୍ରକାର ବୃଦ୍ଧି ରହୁଛି ସେଇଟା ଗୋଟେ ଚ୍ୟାଲେଞ୍ଜ ଆମ ପାଇଁ ହେଇଛି। ଆମେ ସେଥିପାଇଁ ପଦକ୍ଷେପ ବି ନେଉଛୁ, ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଉଛି। ଜିଲ୍ଲାର ପ୍ରତ୍ୟେକ ବିଭାଗର ଅଧିକାରୀମାନଙ୍କୁ ଏ ସମ୍ବନ୍ଧରେ ଜଣାଇ ଦିଆଗଲାଣି। ଆମ ରାଜସ୍ୱ ପ୍ରଶାସନ ତଥା ବ୍ଲକ ପ୍ରଶାସନ, ତାପରେ CDPO ମାନଙ୍କୁ ମଧ୍ୟ ଏଥିରେ ଇନଭଲ୍ଭ କରାଯାଇଛି। ପ୍ରତ୍ୟେକ ଗାଁରେ ଲୋକଙ୍କୁ ମାଇକ୍ ମାଧ୍ୟମରେ ସଚେତନ କରାଯାଉଛି, ଗ୍ରୁପରେ ସଚେତନ କରାଯାଉଛି, ପ୍ରତ୍ୟେକ ଗାଁରେ ଘରକୁ ଘର ଯାଇ ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଉଛି। ତେଣୁ ଏଥିରେ ହେଲା ଯେ ଆମେ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଯେଉଁଟା କୁହାଯାଉଛି, ପ୍ରୋଟୋକଲ୍ ଯେଉଁ ଅଛି ଏଥିପାଇଁ, ୟାକୁ ଯଦି ଲୋକମାନେ ଫଲୋ କରିବେ ନିଶ୍ଚିତ ଭାବରେ ରୋଗ ଉପରେ ନିୟନ୍ତ୍ରଣ ଆସିବ।
ଆଜିଠୁ ଚେକିଂ ତ କଡ଼ାକଡ଼ି କରିଛନ୍ତି, ଆସନ୍ତା 12 ତାରିଖ ଦିନ ଆରଟିଏ କଡ଼ାକଡ଼ି କରାଯିବ। ସରକାରଙ୍କର ଯେନ୍ ଗାଇଡ଼ଲାଇନ୍ ଦିଆହେଇଛି ସେଟାକେ ହୋମ୍ ଆଇସୋଲେସନ୍ର ଇନୁ ବ୍ୟବସ୍ଥା କରାଯିବ। ଯେନ୍ମାନେ ବାହାର ରାଜ୍ୟରେ ଥିବେ ସେମାନଙ୍କୁ 7 ଦିନ ତକ ଇନୁ ରଖିବେ ଯଦି ଡକୁମେଣ୍ଟ ନା ଦେଖେଇ ପାରିଲେ ବେଲେ। ତ ଦେଖାଯାଉ ଆଗାମୀ ଦିନରେ କେତେ କରୋନାକେ ଆମେ ଚେକ୍ ଲଗେଇ ପାରୁଛୁଁ, ଏଇ ସରକାରଙ୍କର ଉଦ୍ୟମରେ କେତେ ଆମେ କରୋନାରେ ସଫଳ ହେଇପାରୁଛୁଁ। ଲୋହରାଚଟ୍ଟି ବର୍ଡ଼ରରୁ ଦୀପକ ଶର୍ମା, OTV।
ସମୟ ସରିছে, ଫିଦିନ୍ କେନେ ରଖୁଛୁ, ଜୁହାର।